ଝଡ଼ ପରେ ଝଡ଼, ଗୋଟିଏ ନ ଯାଉଣୁ ଆଉ ଏକ ପଶ୍ଚିମା ଝଡ଼। ବର୍ତ୍ତମାନ ରାଜ୍ୟ ଉପରେ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି ଏବଂ ଆଜିଠୁ ଏହାର ଅଧିକ ପ୍ରଭାବ ବଢ଼ିବ। ଆସନ୍ତାକାଲି ଅଧିକ ପ୍ରକୋପ ଦେଖାଇବ ପଶ୍ଚିମା ଝଡ଼। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲା ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେଉଁଝର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଏବଂ କଳାହାଣ୍ଡି। ଆସନ୍ତାକାଲି ପଶ୍ଚିମା ଝଡ଼ର ପ୍ରକୋପ ଅଧିକ ରହିବ ଏବଂ ଆସନ୍ତାକାଲି 11ଟି ଜିଲ୍ଲାରେ ଭାରୀ ବର୍ଷା ହେବ। ଏଥିପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 6 ଜିଲ୍ଲା ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଏବଂ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ସହିତ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ବିଜୁଳି ଘଡ଼ଘଡ଼ି ବର୍ଷା ସହିତ କୁଆପଥର ମାଡ଼ ବି ହୋଇପାରେ। ଆସନ୍ତା 1 ତାରିଖରେ ଝଡ଼ ବର୍ଷା ପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏପ୍ରିଲ 2 ତାରିଖରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ହେବ।
ବର୍ତ୍ତମାନ ଆମର ପଶ୍ଚିମ ଝଡ଼ର ଅବସ୍ଥିତି ଗୁଜୁରାଟ ଆଉ ରାଜସ୍ଥାନ ଉପରେ ଅଛି। ସେ ଆଜି ମଧ୍ୟାହ୍ନ ସୁଦ୍ଧା ଭାରତରେ ସମ୍ପୂର୍ଣ୍ଣ ରୂପେ ପ୍ରବେଶ କରିଯିବ। ତେଣୁ ତା ପ୍ରଭାବରେ ମତେ ଲାଗୁଛି ମଧ୍ୟାହ୍ନ ପରଠୁ ଆକ୍ଟିଭିଟିଜ ବେଶୀ ବଢିବ ଆଉ ଆକ୍ଟିଭିଟିଜଟା ପଶ୍ଚିମ ଓଡ଼ିଶାରେ ବି ରହିବ, ଉତ୍ତର ଓଡ଼ିଶାରେ ବି ରହିବ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ରହିବ। ଲାଗୁଛି ପୁଣି ଟିକେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଏପିସୋଡ ଟିକେ ଲେଟ୍ ଇଭିନିଂ ଆୱାର୍ସରେ 5ଟାରୁ ରାତି 9ଟା ଭିତରେ ଯୋଉ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳରେ ରହିପାରେ। ଆଉ ତାପରେ ବର୍ଷାର ପରିମାଣ ବି ଆଜି ବି ରହିବ, ଲାଇଟ୍ ଟୁ ମଡରେଟ୍ ରେନଫଲ ରହିବ। ଅରେଞ୍ଜ ଆଲର୍ଟ କାଲି ପାଇଁ ଦିଆହେଇଛି, ଆଜି ବି ପ୍ରଭାବ ରହିବ ଆଉ ଏ ପ୍ରଭାବଟା କାଲିଠୁ ଟିକେ ଆକ୍ୟୁଟ ରହିବ ତାପରେ।